ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଧ ଗାଁରେ ଅଘଟଣ। ପରିବା କ୍ଷେତରେ ବିଦ୍ୟୁତ ତାର ବିଛାଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ଜଣେ ମୃତ, 4 ଆହତ। ମୃତାହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟୁତ ଆଘାତରେ ଜଣେ ମୃତ୍ୟୁବରଣ କରିଛନ୍ତି, 4 ଜଣ ଆହତ ହୋଇଛନ୍ତି। ବ୍ରହ୍ମପୁର ଗୁଣ୍ଠବନ୍ଧ ଗାଁରେ ଏହି ଅଘଟଣ ଘଟିଛି। ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ମୃତାହତ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବ୍ରହ୍ମପୁର ଗୁଣ୍ଠବନ୍ଧ ଗାଁରେ ଅଘଟଣ ଘଟିଛି। ବିଦ୍ୟୁତ ଆଘାତରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତାହତ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ହଁ ମନୋଜ, ଦେଖନ୍ତୁ, ବିଳମ୍ବିତ ଦକ୍ଷିଣ ଗୁଣ୍ଠବନ୍ଧ ଗାଁ ନିକଟରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିକଟରେ ଥିବା ଏକ ପନିପରିବା କ୍ଷେତରେ ବିଦ୍ୟୁତ ତାରର ଏକ ତାର ଧରି କରି ରଖିଥିଲେ ଏବଂ ସେଥିରେ ବିଦ୍ୟୁତ ତାରର ମଧ୍ୟ ସଂଯୋଗୀକରଣ କରିଥିଲେ। ବିଳମ୍ବିତ ରାତିରେ କିଛି ଜଣ ଯେତେବେଳେ ବାରହା ଶିକାର କରିବା ପାଇଁ ଯାଉଥିଲେ, ସେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ସେଠାରେ ଜଣେ ଗୁରୁତର ଭାବେ ତାକୁ ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ବଡ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ 4 ଜଣ ମଧ୍ୟ ଆହତ ହୋଇଛନ୍ତି। 2 ଜଣ ଆହତ ହୋଇକି ଟ୍ରିଟମେଣ୍ଟ କଲା ପରେ ଘରକୁ ଫେରିଥିଲେ। ଆଉ 2 ଜଣଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ଆହତ ଅବସ୍ଥାରେ ରହିଛି ଏବଂ ଟ୍ରିଟମେଣ୍ଟ ଚାଲିଛି। ଏପରି ଭାବରେ ଯେତେବେଳେ ତାର ବିଛେଇ ହେଇଥିଲା ଯେ କ୍ଷେତ ବାଡ଼ରେ କିଛି ଯିଏ ପଶି ନଷ୍ଟ କରିବ, ସେ ସମୟରେ ଯିଏ କ୍ଷେତ ନିଜର ବାଡ଼ ରଖିଛି ସିଏ ନିଜେ ତାର ବାଡ଼ ଦେଇଥିଲା ଏବଂ ସେଠାରେ ବିଦ୍ୟୁତ ସଂଯୋଗ ଘଟିଥିଲା। କିନ୍ତୁ ଯେତେବେଳେ ଏଇ 8 ଜଣ ଲୋକ ଯେତେବେଳେ ବାରହା ଶିକାର କରିବା ପାଇଁ ଯାଉଥିଲେ, ସେତେବେଳେ ଜାଣିପାରିନଥିଲେ। ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିହାତି ରୂପେ ଅଭାବନୀୟ ଘଟଣା। ବ୍ରହ୍ମପୁର ଗୁଣ୍ଠବନ୍ଧ ଗାଁରେ ଏଭଳି ଅଘଟଣ ଘଟିଛି। ବିଦ୍ୟୁତ ଆଘାତରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଆହତ ହୋଇଛନ୍ତି।